ଢେଙ୍କାନାଳର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳରାମ ତାଙ୍କ ଭାଇ ଭଉଣୀଙ୍କ ସହ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଚନ୍ଦନ ଲାଗି ହୋଇଛନ୍ତି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲେପନ ହେଉଥିବା ଚନ୍ଦନ କିପରି ପ୍ରସ୍ତୁତ ଜାଣିଛନ୍ତି କି? ସୁଆର ସେବାୟତଙ୍କ ଦ୍ୱାରା ପୂର୍ବ ରାତ୍ରିରୁ ପ୍ରସ୍ତୁତ ହୋଇଥାଏ ଏହି ଚନ୍ଦନ। ଏଥିରେ ଚନ୍ଦନ ସହିତ କର୍ପୂର, ଜାଇଫଳ, ଜାଇତ୍ରୀ, ଚୁଆ ପ୍ରଭୃତି ମିଶାଯାଇ ରଖାଯାଇଥାଏ। ସ୍ନାନ ମଣ୍ଡପରେ ସ୍ନାନ ସରିବା ପରେ ଚନ୍ଦନ ଲଗାଯାଇଥାଏ। ତେବେ ଦେଖନ୍ତୁ କିଭଳି ହେଉଛି ଶ୍ରୀଜୀଉଙ୍କ ଚନ୍ଦନ ଲାଗି ନୀତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ହେଉଛି ବ୍ରଜବିହାରୀ ମହାପାତ୍ର। ସକାଳ 6ଟାରେ ମହାପ୍ରଭୁଙ୍କ ମଙ୍ଗଳାର୍ପଣ ଆରମ୍ଭ ହେଇ ପହଣ୍ଡି ବିଜେ ଆରମ୍ଭ ହେଲା। 7ଟା 6:30 7 ଭିତରେ ଠାକୁର ପହଣ୍ଡି ବିଜେରେ ଆସି ସ୍ନାନ ମଣ୍ଡପରେ ବସିଲେ। ତାପରେ 7ଟା 7:30ରୁ 8 ସ୍ନାନ ଦ୍ରବ୍ୟ ସବୁ ଯୋଗାଡ଼ ହେଲା। 8:30ରୁ 9ଟା ଭିତରେ ମହାପ୍ରଭୁଙ୍କ ସ୍ନାନ ଆରମ୍ଭ ହେଲା। ସରିଲା ବେଳକୁ 10ଟା ବାଜିଛି। ତାପରେ ସୁନାବେଶ ହେବ, ଚନ୍ଦନ ଲାଗି ହେବ, ତାପରେ ବଲ୍ଲଭ ହେବ। ଏମିତି ନୀତି ସବୁ ଦିନ ଆଗ ଚାଲିବ। ଆଉ ମହାପ୍ରଭୁ ବଳରାମ ହେଉଛନ୍ତି ଆମ ବଡ଼ ଦେଉଳ ଭିତରେ ଯିଏ ଅଛନ୍ତି ଆରାଧ୍ୟ, ସିଏ ବର୍ଷକୁ ଗୋଟିଏ ଥର ବାହାରନ୍ତି ମନ୍ଦିର ଭିତରୁ, ସ୍ନାନ ମଣ୍ଡପକୁ ବାହାରନ୍ତି। ଆଉ ସେମାନେ ତାପରେ ସ୍ନାନ ସରିଲା ପରେ ଅଣସରରେ ଯାଇ ସେମାନେ ପୁଣି ମନ୍ଦିର ଭିତରେ ପ୍ରବେଶ କରନ୍ତି। ଆଉ ତାଙ୍କର ରଥଯାତ୍ରା ପତ୍ର ନାହିଁ, ଯେହେତୁ ସେମାନେ ପାଷାଣ ବିଗ୍ରହ ବୋଲି କଥିତ ଅଛି ଆମର। ଆମେ ତ କହିପାରିବୁନୁ କେଉଁ କ'ଣ ବିଗ୍ରହ ସିଏ, ତଥାପି ଯେଉଁ ଆମର ପୂର୍ବପୁରୁଷମାନେ କହନ୍ତି ପାଷାଣ ବିଗ୍ରହ ବୋଲି ରଖାଯାଇଛି। ଆଉ କାରଣ ନାହିଁ ପୂର୍ବପୁରୁଷର କିଛି ଯାତ୍ରା, ତେଣୁ ସେମାନେ ସ୍ନାନ ଯାତ୍ରା ସରିଲା ପରେ ତାଙ୍କୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିରକୁ।
ବସନ୍ତ କୁମାର ରଥ, ବଳରାମ ମନ୍ଦିର ଜିମାଦାର। ଆଜି ଭୋର ପ୍ରତ୍ୟୁଷରୁ ଠାକୁରଙ୍କର ମଙ୍ଗଳାର୍ପଣ ମନ୍ଦିରରୁ ଆରମ୍ଭ ହୋଇ ମଙ୍ଗଳାର୍ପଣ କରାଗଲା। ମଙ୍ଗଳାର୍ପଣ ଠାକୁର ମଣ୍ଡପକୁ ବିଜେ ହେଲେ। ସ୍ନାନ ମଣ୍ଡପରେ ଦଧି, କ୍ଷୀର, ଅଗୁରୁ, ମହୁ ଇତ୍ୟାଦିରେ ମୁଢ଼ି ଠାକୁରଙ୍କ ମହାସ୍ନାନ କରାଗଲା। ତାପରେ ନବବସ୍ତ୍ର ପରିଧାନ କରିକି ଠାକୁରଙ୍କ ଚନ୍ଦନ ଲାଗି କରାଯାଇଛି। ଏହାପରେ ଠାକୁରଙ୍କ ବଲ୍ଲଭ ଭୋଗ ସେଠି କରାଯିବ, ବଲ୍ଲଭ ଭୋଗ କରାଯିବ। ବଲ୍ଲଭ ପରେ ଠାକୁରଙ୍କର ଯେଉଁ ତିନିଟା ନୀତି ଅଛି, ସକାଳ ଖେଚୁଡ଼ି ଧୂପ ଆଉ ମଧ୍ୟାହ୍ନ ଧୂପ ଇତ୍ୟାଦି, ସେଇଟା ଏକାଥରକେ ହେବ, ଯେଉଁଟାକି 3:30ରେ ବାହାରିବ। 54 ମାଣେ ଭୋଗ ଏକାଥରେ, 56 ମାଣେ ଭୋଗ ହାଣ୍ଡି ଆଟିକାରେ ଖେଚୁଡ଼ି ଆଉ ଅନ୍ନ, ତା ଛଡ଼ା ବ୍ୟଞ୍ଜନ ଏକାଥରକେ ଆଜି ବାହାରିବ, ଯେଉଁଟା 3:30 ପରେ। ତାପରେ ଠାକୁର ପହଣ୍ଡେଇକି ଅଣସର ଗୃହକୁ, ଯେଉଁଠି ଠାକୁରଙ୍କ ଦେହ ଖରାପ ହେଇଗଲା, ଅଣସର ଗୃହକୁ ପ୍ରବେଶ କରିବେ।